ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଜୁନ୍ 30, ଯାହାକି ବୃହସ୍ପତି ଚଳନ କାରଣରୁ କେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଶୁଭ ସମୟ ଆଣିକରି ଆସୁଅଛି, ଖୁସିର ସମୟ ଆଣିକରି ଆସୁଅଛି ଓ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ। ତା ସହିତ କିଛି ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭ ମଧ୍ୟ ରହୁଅଛି। ଏହି ବୃହସ୍ପତିଙ୍କର ଚଳନ, ଯାହାକି ଜୁନ୍ 30 ତାରିଖ ପ୍ରାତଃ 5 ଘଣ୍ଟା 33 ମିନିଟ୍ ସମୟରେ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ଏକପାଦ ଧନୁରାଶିକୁ ବକ୍ର ସଞ୍ଚାର କରିବେ, ଯାହାକି କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ତ ସେହି ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା ଓ ଜାଣିବା କି ଏମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ତ ଏହି ବୃହସ୍ପତି ଚଳନ ମେଷ ରାଶିଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ, ସମାଜରେ ମାନସମ୍ମାନ ବୃଦ୍ଧି ପାଇବ, ଧନଲାଭର ଅଧିକରୁ ଅଧିକ ସୁଯୋଗ ଆସିବ, ପାରିବାରିକ ସହଯୋଗ ପ୍ରାପ୍ତ ହେବ, ନୂତନ ଦ୍ରବ୍ୟଲାଭ ହେବ, ମହିଳାମାନେ ଆନନ୍ଦ ମନରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ବୃହସ୍ପତିଙ୍କର ଚଳନ ମିଥୁନ ରାଶି ପାଇଁ ମଧ୍ୟ ଅନେକ କିଛି ଶୁଭ ରେଜଲ୍ଟ ଆଣିକରି ଆସୁଅଛି। ଆପଣ କର୍ମକ୍ଷେତ୍ରରେ ଉନ୍ନତି, ଆପଣଙ୍କର ବ୍ୟବସାୟରେ ଆପଣ ଲାଭବାନ ହେବେ, ମାନସମ୍ମାନ ବୃଦ୍ଧି ପାଇବ, ଅର୍ଥଲାଭର ଅଧିକ ସୁଯୋଗ ଆସିବ, ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ, କୌଣସି ଗୋଟିଏ ବିଶିଷ୍ଟ କାର୍ଯ୍ୟରେ ଉନ୍ନତି ହୋଇପାରେ। ସାମାଜିକ କାର୍ଯ୍ୟରେ ଆପଣ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆଉ ଏକ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅବରୋଧ ହୋଇଥିବା କାର୍ଯ୍ୟରେ ଆପଣଙ୍କର ଉନ୍ନତି ଆସିବ, ଇଚ୍ଛିତ କାର୍ଯ୍ୟରେ ସଫଳତା ଲାଭ କରିବେ, ଗୃହ ଓ ଭୂମି କ୍ରୟର ସୁଯୋଗ ଆସିବ, ବେକାରୀମାନଙ୍କୁ କର୍ମସଂସ୍ଥାନ ପ୍ରାପ୍ତ ହେବ, ପାରିବାରିକ ଅସନ୍ତୋଷ ଯାହା କିଛି ରହିଥିଲା ତାହା ଦୂରୀଭୂତ ହେବ, ମହିଳାମାନେ ପ୍ରଗତିଶୀଳ ହେବେ, ଶରୀର ଆପଣଙ୍କର ସୁସ୍ଥ ରହିବ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଗୁଡ଼ିକ ଶୁଭମୟ ସାବ୍ୟସ୍ତ ହେବ। ବୃହସ୍ପତିଙ୍କର ଚଳନ ବିଛା ରାଶି ପାଇଁ ମଧ୍ୟ ବହୁତ ହିଁ ଖୁସିର ଶୁଭ ସମାଚାର ଆଣିକରି ଆସୁଅଛି। ଶାରୀରିକ ଦୃଷ୍ଟିରୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, ପାରିବାରିକ ସହଯୋଗ ପ୍ରାପ୍ତ ହେବ, ନୂତନ କର୍ମସଂସ୍ଥାନ ପ୍ରାପ୍ତିର ଯୋଗ ରହୁଅଛି, ବ୍ୟବସାୟରେ ପ୍ରଚୁର ଲାଭ ହେବ, ପାରିବାରିକ ସୁଖରେ ବୃଦ୍ଧି ହେବ, ଶତ୍ରୁମାନେ ପରାଜିତ ହେବେ, ମାଙ୍ଗଳିକ କାର୍ଯ୍ୟରେ ସମୟ ଅତିବାହିତ କରିବେ ଓ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଏବଂ ଏହି ବୃହସ୍ପତି ଚଳନ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଖୁସିର ସମୟ, ଆନନ୍ଦର ସମୟ ଆଣିକରି ଆସୁଅଛି, ଯାହାକି ଜୁନ୍ 30 ତାରିଖ ଠାରୁ ହିଁ ଆପଣଙ୍କର ଦିନଗୁଡ଼ିକ ବଦଳିବାର ଅଛି। ଆପଣଙ୍କ ପାଇଁ ସମୟ ଏବେ ତ ବହୁତ ହିଁ ଭଲ ଚାଲୁଅଛି, ତା ସହିତ ଆଗକୁ ମଧ୍ୟ ଜୁନ୍ ମାସର 30 ତାରିଖ ପରଠାରୁ ଆପଣ ଆପଣଙ୍କଠାରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ବ୍ୟବସାୟରେ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ବିଭିନ୍ନ ସମସ୍ୟାମାନଙ୍କର ସହଜରେ ହିଁ ସମାଧାନ ହୋଇଯିବ, ପାରିବାରିକ ଅଶାନ୍ତି ଯାହା କିଛି ରହିଥିଲା ତାହା ଦୂର ହେବ, କିଛି କର୍ମସଂସ୍ଥାନ ମିଳିପାରେ, ମହିଳାମାନେ ସୁଖମୟ ଜୀବନଯାପନ କରିବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିଲେ କି ବୃହସ୍ପତି ଚଳନ ଯାହାକି ଜୁନ୍ 30 ତାରିଖ ଠାରୁ ହେଉଅଛି, କେଉଁ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ପ୍ରଭାବ ଆଣିକରି ଆସୁଅଛି। ଆଉ ଏକ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ଆସିବୁ କି ବାକି ଯେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତି ଚଳନ କାରଣରୁ କିଛି ଖରାପ ରହୁଅଛି, ତ ସେମାନଙ୍କ ପାଇଁ ଉପାୟ କ'ଣ ରହିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।